ପାଣି ବର୍ତ୍ତମାନ କମିଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ଆମେ ଅଛୁ ଏ ଆଇତପୁର ପଞ୍ଚାୟତରେ, ଯେଉଁଠିକି ଘାଇ ଦୁଇ ତିନୋଟି ଘାଇ ହେଇଥିଲା, 2 ଦିନ 3 ଦିନ ହେଲାଣି ଘାଇ ହେଇଥିଲା। କିଭଳି ଭାବରେ ଲୋକମାନେ କେଉଁ ଭଳିଆ ହୀନସ୍ତାରେ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା। ଯେହେତୁ ଏଠୁ କମ୍ୟୁନିକେସନ୍ ଗ୍ୟାପ୍ ହେଇଛି, ଏଠୁ ଯିବା ଆସିବା ସମ୍ଭବ ନୁହଁ। ଯାହା କେଇଟା ଡଙ୍ଗା ଦେଇଛନ୍ତି, କ'ଣ ଦେଇଛନ୍ତି, ତାକୁ ନେଇକରି ଆମେ ପଚାରି ବୁଝିବା। ଯେତେବେଳେ ମାଉସୀ କହିବେ, ଯେତେବେଳେ 3 ଦିନ ହେଲାଣି ବର୍ତ୍ତମାନ ବନ୍ୟା ଆସିଲାଣି, ବନ୍ୟା ଆସିଲା ପରେ ବର୍ତ୍ତମାନ କେମିତି କ'ଣ ଅବସ୍ଥାରେ ଅଛନ୍ତି?
ବହୁତ ହଇରାଣ ହେଉଛୁ। ଛାତ ଉପରେ ରହିଛୁ, ରୋଷେଇ ନାହିଁ, ଭାତ ନାହିଁ, କିଛି ମିଳୁନାହିଁ। ପ୍ରଶାସନ ମାନେ ଆସୁଛନ୍ତି, ତାଙ୍କର ଏସି ଗାଡ଼ିରେ ଆସୁଛନ୍ତି, ପୋଲ ଉପରେ ଦେଖିଦେଇକିନି ବୁଲିକିନି ପଳେଇ ଯାଉଛନ୍ତି। ଆମ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ସରପଞ୍ଚ, ୱାର୍ଡ଼ ମେମ୍ବର କି ଜିଲ୍ଲା ପରିଷଦ, ସେମାନେ କେହି ଆମକୁ ଅନଉନାହାନ୍ତି କି ପାଲ ଖଣ୍ଡିଏ ଦେଉନାହାନ୍ତି, ଆମ ପିଲାମାନଙ୍କୁ ଅନଉନାହାନ୍ତି। ଆମ ପିଲାମାନଙ୍କୁ ନେଇକିନି ଆମେ ବହୁତ ହଇରାଣ ହେଉଛୁ। ଆଇତପୁର ପଞ୍ଚାୟତରେ ସମସ୍ତେ କିନ୍ତୁ ବୁଡ଼ିକିନି ଘରକୁ ପାଣି ନାଗି ଯାଇଛି। ତାଙ୍କର କାହାର ଛାତ ଉପରକୁ ଲାଗିଲାଣି ତ କାହାର ତାଜାକୁ ପାଣି ନାଗିଗଲାଣି। ଘାଇ ହେଇଗଲା ଦିନରୁ ବହୁତ ହଇରାଣ ହେଉଛୁ। ଚୁଲି ଚୁଲା କିଛି ନାହିଁ, ନା ଆମକୁ ପାଲ ମିଳୁନାହିଁ, ନା ଖାଦ୍ୟ ବି ମିଳୁନାହିଁ।
ଆପଣ ମେଡ଼ିସିନ ସୁବିଧା ଏଠି ଅଛି?
ମେଡ଼ିସିନ ବି ନାହିଁ, କିଛି ନାହିଁ। କୌଣସି ଡକ୍ଟର ବି ଆସୁନାହାନ୍ତି କି କୌଣସି ଲୋକ ବି ଆମକୁ ପ୍ରଶାସନ ଦେଖିବା ପାଇଁ ଆସୁନାହାନ୍ତି।
ଆପଣ କୁଆଡ଼େ ଯାଉଥିଲେ?
ଆମେ ଏବେ ଯାଉଥିଲି, ମୋ ଛୁଆକୁ ଜ୍ୱର ହେଇଛି, ମୁଁ ନେଇକି ଏବେ ମେଡ଼ିକାଲ ଯାଉଛି। ମୁଁ ମେଡ଼ିକାଲରୁ ଆସିଲେ ମୋ ପିଲାକୁ ନେଇକିନି ଯିବି। ଡଙ୍ଗା ନାହିଁ। ଆମେ ଡଙ୍ଗା ଗୋଟିଏ ଡଙ୍ଗା ଦେଇଛନ୍ତି ଯେ ତିନି ଖଣ୍ଡି ମୌଜାକୁ ଦେଇଛନ୍ତି। ତିନି ଖଣ୍ଡି ମୌଜାରୁ ସେପଟ ଲୋକ ପାଟିମୁଣ୍ଡ କଲେ, ଏପଟ ଲୋକ ପାଟିମୁଣ୍ଡ କରୁଛନ୍ତି। ଆମେ ମଝିରେ ବସିକିନି ଆମେ ବହୁତ ହଇରାଣ ହେଉଛୁ। ଆମେ କିଛି କରିପାରୁନୁ। ଆମକୁ
ପ୍ରଶାସନ କହୁଛି ସୁବିଧା ଯୋଗାଇ ଦିଆଯାଇଛି, ଖାଦ୍ୟ କତରୁ ପାନୀୟ ଜଳ କତରୁ ସବୁ ଜିନିଷ। କ'ଣ
କିଛି ଯୋଗାଇ ନାହିଁ, କିଛି ଯୋଗା ନାହିଁ, କିଛି ତ 3 ଦିନ ହେଲାଣି ଆମେ ତ ପାଉନୁ। ପ୍ରଶାସନ କହିଦେଲେ କ'ଣ ହବ? କିଛି ଛୁଆଙ୍କୁ କାହାକୁ ଜ୍ୱର ହେଲା କି କ'ଣ ହେଲା, ସେଇଠି ଛଟ ଛଟ ହେବା କଥା। ଆଜି ଟିକେ ପାଣି କମିଛି, କାଲି ପୁରା ପାଣି ପୁରା ଭର୍ତ୍ତି ହେଇଯାଇଥିଲା, ମାନେ ଘରୁ ବାହାରିବା କଷ୍ଟ।
ଗୋଟେ ଦିନ ପରେ ଲଘୁଚାପ ଆସୁଛି,
ପୁଣି ଲଘୁଚାପ ଆସୁଛି। ଯେଉଁମାନେ ପାଲ ଛିଣ୍ଡା ପାଲ ଟାଙ୍ଗି ରହିଛନ୍ତି, ସେମାନେ ସବୁ କେମିତି ରହିବେ? ପାଲ ଖଣ୍ଡେ 3 ଦିନ ହେଲାଣି ମିଳୁନି। ସେ ବର୍ଷାରେ କ'ଣ ଗୋରୁ ଗାଈ ସବୁ କରିବେ କ'ଣ? ଏ ତ ଖାଲି ପ୍ରଶାସନ ଖାଲି କହୁଛନ୍ତି ଆମେ ଏସା କରୁଛୁ, ତେସା କରୁଛୁ, ସବୁ କରୁଛୁ। କିଛି ମାନେ ଶୁଖିଲା ଖାଦ୍ୟ ବି ଏପର୍ଯ୍ୟନ୍ତ ଆସୁନି ଆମ କତିକି। ରନ୍ଧା
ଆପଣ କହିବେ, ଯେଉଁ 3 ଦିନ ହେଲା ପାଣି ପଶିଲାଣି, ଯାହା କହୁଛନ୍ତି ପ୍ରଶାସନ ଏଠି କିଛି ପହଞ୍ଚିନି, ପହଞ୍ଚି ନା ନାହିଁ?
ପୁରା ମିଛ, ଜମା ପହଞ୍ଚିନି ପ୍ରଶାସନ। ଖାଲି ପାଟିରେ କହିଦେଲେ କ'ଣ ହେବ? ଥିଓରି କହିଲେ ନୁହଁ, ପ୍ରାକ୍ଟିକାଲ କରି ଦେଖିବାକୁ ପଡ଼ିବ। ଆପଣ ଆସିଲେ ଶୁଖିଲା ଜାଗାରେ ପ୍ରଶାସନ ଆସି ଗପିଦେଲେ କିଛି ଲାଭ ଅଛି କି? ଯିଏ ହଇରାଣ ହେଉଛନ୍ତି ଓଦାରେ, ସିଏ ପୁଣି କରିବା ଦରକାର ନା ନାହିଁ? ଲୋକଙ୍କର ଥଳ ପାଉନି, ପୁରୁଷ ଥଳ ପାଉନି, ଘର ଭିତରେ ପହଁରି ପହଁରି ରାସ୍ତାକୁ ଆସୁଛନ୍ତି। ଗୋଟେ ଆଇତପୁର 2ଟା ୱାର୍ଡ଼ ଅଛି, ଏଡ଼େ ବଡ଼ ଗାଁ ଅଛି, ଗାଁ ଭିତରେ ଗୋଟେ ହୋଲି ଡଙ୍ଗା ଦେଇଛନ୍ତି। ତା ଭିତରେ ରୋଷେଇ ହେଲେ ରୋଷେଇ ପାଇଁ ଯାଉଛି, ହୋଲି ଡଙ୍ଗା ଯାଉଛି ପାଣି ଆଣିବାକୁ। ତ ଲୋକମାନେ ଯେଉଁ ଅଛନ୍ତି ହଇରାଣ ହେଉଛନ୍ତି, ଜ୍ୱର ଫର, କାହାର ଗୋରୁ ଫର ନଷ୍ଟ ହେଲା, କିଏ ଖାଇବା ପିଇବା ପାଇଁ ପୋଲ ଉପରୁ ସେ କେମିତି ଯିବେ? ଅଥଳ ପାଣିରେ ଚାଲି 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 ଯାଉଛନ୍ତି। ବାଇଚାନ୍ସ ଯଦି କିଛି ଗୋଟେ ଇନକେସ୍ କିଛି ଗୋଟେ ଇନସିଡେଣ୍ଟ ଘଟିଲା, ତା ପାଇଁ ଦାୟୀ କିଏ? ପ୍ରଶାସନ ଖାଲି ପାଟିରେ କହୁଛନ୍ତି, କାମରେ କରି କିଛି ଦେଖେଇ ପାରୁନାହାନ୍ତି। ମୋ କହିବା କଥା, ସବୁ ଗପି ଦେଉଛନ୍ତି, ପାଟିରେ କହିଲେ କିଛି ଲାଭ ନାହିଁ। ଘର ଭାଙ୍ଗିବାକୁ 2 ମିନିଟ୍ ଲାଗିବନି, ଘର ଗଢ଼ିବା ପାଇଁ କେତେ ସହଜ, କେତେ କଷ୍ଟ ଘର ଗଢ଼ିବା ପାଇଁ।
ଆଚ୍ଛା, ଯେ ପ୍ରଶାସନ ଖାଲି ପାଟିରେ କହୁଛି ଆପଣ ବୋଲି କହୁଛନ୍ତି, ଆପଣ ମଧ୍ୟ ଆଜି ଆପଣଙ୍କର ଗୋରୁ ଗାଈ ଯେଉଁ ଅଛି, ରନ୍ଧା ଖାଦ୍ୟ ଗୋରୁମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଯେଉଁ ଦିଆଯାଉଛି, ଦିଆଯାଏ ପହଞ୍ଚେ ନାହିଁ?
ନା, କିଛି ପହଞ୍ଚିନି, ଚୋକଡ଼ ଫୋକଡ଼ କିଛି ପହଞ୍ଚିନି। ଆମେ ସବୁ ଯାହା କରୁଛୁ, ଆମ ବନ୍ଧୁବାନ୍ଧବଙ୍କୁ ଫୋନ୍ କରିକି ଆଣିକି ଖାଇଛୁ। କାଲି ଦିନ ମାନେ ମୁଁ 5 ଥର ଯିବା ଆସିବା କରିଛି, ଡଙ୍ଗା ବି ନାହିଁ। ମୁଁ ଏତେ ପାଣିରେ, ବେକେ ପାଣିରେ ପଶିକି ଏଇ ଜାଗାରେ ମୁଁ ବେକେ ଏତେ ପାଣିରେ ପଶିଛି। ଏଇ ପାଣିରେ ରାତି 11ଟା ବେଳେ କାଲି ରାତିରେ ମୁଁ ଯାଇଛି, କିନ୍ତୁ ଡଙ୍ଗା ଫଙ୍ଗା ଆମ ପାଇଁ ନାହିଁ କିଛି। କିନ୍ତୁ ପ୍ରଶାସନ କହିଛନ୍ତି ଡଙ୍ଗା ଆମେ ଦେଇଦେଇଛୁ, ଆଇତପୁର ଗାଁରେ ଡେଉଟାଲ ଡଙ୍ଗା ଦେଇଦେଇଛୁ। ଡଙ୍ଗା ନାହିଁ, ଡଙ୍ଗା ଆଉଛି ନଈ ନଈ ଯାଉଛି, ନଈ ନଈ ଯାଉଛି। କିନ୍ତୁ ତାମାନେ ତାଙ୍କ ନେତା ଯାଉଛନ୍ତି, କିଏ ଯିବେ?
ତା ଦେହରେ କିଏ ଯାଉଛନ୍ତି?
ତାଙ୍କର ଯେଉଁ କୁଜି ନେତା ମାନେ ଯାଉଛନ୍ତି, ଆମେ ମାନେ କେହି ଯାଉନାହାନ୍ତି। ମାନେ ପ୍ରଶାସନ ଯେଉଁ ନିରୀହ ଲୋକମାନେ କେହି ଯାଉନାହାନ୍ତି, ତାଙ୍କର ଯେଉଁ କୁଜି ନେତା ମାନେ ଯାଉଛନ୍ତି, ଆମେ ଯାଉନୁ। କିଛି ରନ୍ଧା ଖାଦ୍ୟ କ'ଣ କାଲି ରୋଷେଇ କରିଥିଲେ ବାତ୍ୟାସ୍ଥଳୀରେ, ଆଉ କେହି କେତେ 10 40 ଜଣ ଖାଇଛନ୍ତି, ଆମେ କେହି ଯାଇନୁ। ଆମେ ପାଣି ଏତେ, ଆମେ ଯିବୁ କେମିତି ଖାଇବାକୁ? ଡଙ୍ଗା ଥାନ୍ତା ଆମେ ଯାଇଥାନ୍ତୁ, ଡଙ୍ଗା ମଧ୍ୟ ନାହିଁ। ଆମ ପିଲା ଛୁଆ ସେଠି ଉପାସ ରହୁଛନ୍ତି, ଆମେ ନଈ ପହଁରି ଆମେ ଖାଇବୁ କି? ଆମ ପିଲା ଛୁଆ ଉପାସରେ ଆମେ ଖାଇବୁ କି? ଆମେ ତ ଖାଇବୁନି ନା। ଆମ ପିଲା ଛୁଆ ଖାଇନାହାନ୍ତି, ଆମେ ଖାଇବୁ କି?
ଯାହା ଶୁଣୁଥିଲେ, ସେମାନଙ୍କର ଯେଉଁ ଅଥଳ ପାଣି ହେଇଛି, ତାଙ୍କର ପିଲା ଛୁଆ ମାନେ ବର୍ତ୍ତମାନ ଉପାସ ରହିଛନ୍ତି। ଘର ଲୋକ ମଧ୍ୟ ସକାଳୁ ସକାଳୁ ଯାଉଛନ୍ତି, ମାର୍କେଟିଂ ଯାଉଛନ୍ତି। ଆପଣ ମଧ୍ୟ ଆସୁଛନ୍ତି, କ'ଣ କୁଆଡ଼େ ଯାଉଛନ୍ତି ଆପଣ?
ମୁଁ ଆଜ୍ଞା ମାର୍କେଟ, ଘରଟା କାଲି ଭୁଶୁଡ଼ି ପଡ଼ିଲା, ତେଣୁ ମୁଁ ମାର୍କେଟ ଯାଉଥିଲି ସଉଦାପତ୍ର ଆଣିବା ପାଇଁ। ଆଉ ସହଜେ ଆମର ଏଇଟା ବନ୍ୟା ଅଞ୍ଚଳ ହେଲେ ମଧ୍ୟ ଲୋକଙ୍କର ଏ ବନ୍ୟାଟା ଏତେ ଅସୁବିଧା କରିଛି, ଯାହାଦ୍ୱାରା କି ଲୋକଙ୍କୁ ନାହିଁ ନଥିବା ଇଏ ଅସୁବିଧାରେ ପକାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଆବଶ୍ୟକୀୟ ରିଲିଫ ବା ଆବଶ୍ୟକ ସାହାଯ୍ୟ ସରଞ୍ଜାମ ସରକାର ତରଫରୁ ପହଞ୍ଚି ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବୋଧେ ଅବହେଳା କରିଛି ବା ଆକୁ ଭଲ ଭାବରେ ନଜରରେ ରଖିନି, ଯାହାଦ୍ୱାରା କି ପ୍ରପରଲି ଇଏ ନେବା ପାଇଁ। ତେଣୁ ଏଠିକା ଅଞ୍ଚଳବାସୀମାନେ ପ୍ରବଳ ପ୍ରବଳ ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
ଦେଖାଯାଉଛି ଯେ ଛାତ ଉପରେ
ଆଜ୍ଞା, ଛାତ ଉପରେ ପାଲ ପକାଇଛନ୍ତି, ସେ ବି ପାଲ ଖଣ୍ଡେ ଖଣ୍ଡେ ଯାହା ଛିଣ୍ଡା ମିଣ୍ଡା ପାଲ ଥିଲା, କୌଣସି ପ୍ରଶାସନ ତରଫରୁ ପାଲ ଦିଆଯାଇନି ବା ପ୍ରଶାସନ ତରଫରୁ ପ୍ରପରଲି କେୟାର ନିଆଯାଇ ନାହିଁ।
ଆଉ କୁହାଯାଉଛି ସବୁ ଠିକଠାକ ଚାଲିଛି।
ପ୍ରଶାସନ କେବଳ ତାଙ୍କ ନିଜ ବୟାନଟାରେ ଯାହା ଦେଉଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏପର୍ଯ୍ୟନ୍ତ କିଛି ଜଣାଯାଏନି। ଏ ଜାଗାରେ
କେତେ ଲୋକ ଜଳବନ୍ଦୀ ହେଇ ରହିଛନ୍ତି?
ବର୍ତ୍ତମାନ ଏଠି 10,000 ଉପରୁ ଲୋକ, ଦୁଇଟି ଭିଲେଜ ତିନୋଟି ଭିଲେଜର 10,000 15,000 ଭଳି ଲୋକ ଜଳବନ୍ଦୀରେ ରହିଛନ୍ତି। ଖାଦ୍ୟପେୟ ନାହିଁ, 2-3 ଦିନ ଧରିକି ସେମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ଆଉ ବହୁତ ଚାଳ ଘର ଗୁଡ଼ାକ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଯେଉଁମାନେ କୋଠା କାହାର ଖଣ୍ଡେ ଖଣ୍ଡେ ଅଛି ତା ଉପରେ ଯଦି ରହିଛନ୍ତି, ସେମାନେ ବହୁତ ଅସୁବିଧାରେ ରହିଛନ୍ତି। ଆଉ ଆମେ କହିବା କଥା, ପ୍ରଶାସନ ବା ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ଦେଉଛନ୍ତି ବା ତାଙ୍କ ପ୍ରଶାସନ ଯାହା କରୁଛନ୍ତି ବା T5 ଯେଉଁଗୁଡ଼ାକ ଇଏ ଦେଉଛନ୍ତି, ତେଣୁ ତା'ର ବାସ୍ତବ ସ୍ଥିତି କିଛି ଜଣାଯାଉ ନାହିଁ। ତେଣୁ ଆ ଉପରେ ପ୍ରପରଲି କେୟାର ନେବା ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ଯାହା କହୁଥିଲେ ସ୍ଥାନୀୟ ଜନସାଧାରଣ କହୁଥିଲେ, ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି କି ବ୍ଲକ ପ୍ରଶାସନ ଅଛନ୍ତି, ସେମାନଙ୍କର ସ୍ଥାୟୀ ନିରାକରଣ ପାଇଁ କିଭଳି ଭାବରେ ତାଙ୍କର ଯେଉଁ ମୌଳିକ ସୁବିଧା ଅଛି ଯେଉଁ ବନ୍ୟା ସମୟରେ ତାକୁ ଖୁବ୍ ଶୀଘ୍ର ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।